ଦେଶରେ କରୋନାର ମୁକାବିଲା କରିବା ପାଇଁ ୩ୟ ପର୍ଯ୍ୟାୟ ଲକଡାଉନ ଜାରି ହୋଇଛି। ଏହି ଲକଡାଉନ 3.0ରେ କିଛି ମାତ୍ରାରେ କଟକଣାକୁ କୋହଳ କରାଯାଇଛି। ଆଜି ରାଜଧାନୀ ଦିଲ୍ଲୀର ଅନେକ ଅଞ୍ଚଳରେ ମଦ ଦୋକାନ ଖୋଲିଥିଲା। ଏହାପରେ ମଦ ଦୋକାନ ସମ୍ମୁଖରେ ମଦ୍ୟପଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଲୋକେ ସାମାଜିକ ଦୂରତାକୁ ବେଖାତିର କରି ଭିଡ଼ ଜମାଇଥିଲେ, ଯାହାକୁ ନିୟନ୍ତ୍ରଣ କରିବା ଦିଲ୍ଲୀ ସରକାରଙ୍କ ପକ୍ଷେ କଷ୍ଟକର ହୋଇଥିଲା। ଏହାପରେ କେଜରିୱାଲ ସରକାର ମଦ ଉପରେ ସ୍ୱତନ୍ତ୍ର କରୋନା ଟିକସ ଲାଗୁ କରିଥିଲେ। ମଦ ମୂଲ୍ୟ ଉପରେ ସରକାର 70% ଟିକସ ବସାଇଛନ୍ତି। ମଙ୍ଗଳବାର ଦିନ ସକାଳୁ ଏହି ବର୍ଦ୍ଧିତ ଟିକସ ଲାଗୁ ହୋଇଛି। ହେଲେ ଦିଲ୍ଲୀବାସୀଙ୍କ ଉପରେ ଏହାର କୌଣସି ପ୍ରଭାବ ପଡ଼ିନାହିଁ। ମଦ ଦୋକାନ ଖୋଲିବା ପୂର୍ବରୁ କାଉଣ୍ଟର ସାମ୍ନାରେ ଗ୍ରାହକଙ୍କ ଲମ୍ବା ଧାଡ଼ି ଦେଖିବାକୁ ମିଳିଛି।
70% टैक्स बढ़ने का किसी को कोई गम नहीं है। ये एक देश के लिए हमारी तरफ से एक डोनेशन है, एक दान है और एक बहुत बड़ी इस समस्या के दौर पर हमारा साथ है।